ସୋରିଷ ତେଲ ପକେଇଦବା।
ତେଜପତ୍ର ପକେଇଦବା।
ଏବେ ଆମେ କଟା ହୋଇଥିବା ପିଆଜକୁ ପକେଇଦେବା।
ଏବେ ଆମେ ବଟା ହୋଇଥିବା ରସୁଣକୁ ପକେଇଦବା।
ବଟା ଯାଇଥିବା ଅଦାକୁ ପକେଇଦବା।
ବଟା ହେଇଥିବା ଦେଶୀ ମସଲାକୁ ପକାଇଦେବା।
ଏବେ ଆମେ ହଳଦୀ ଗୁଣ୍ଡକୁ ମିଶେଇଦେବା।
କଟା ଯାଇଥିବା ଚିକେନକୁ ପକେଇଦବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ତଳଟା ହେଲା ଅନ୍ଧାର, କେବଳ ହାଣ୍ଡିଟା ଆସିଲା।
ଏବେ ଆମେ ଗରମ ମସଲା ପକେଇଦବା।
ସ୍ପେଶାଲ ପିସ୍ ଏଇଠି। ଲୁଣ ନ ହଉ ଚଳିବ। ଆଉ କହନା।
ମାଟି ହାଣ୍ଡି ଚିକେନଟା ପୁରା ବେଷ୍ଟ ହେଇଛି।
ଡବଲ ନିଅ।
ମାଷ୍ଟର ଚିକେନଟା ବୋବାଲ ହେଇଛି।